ବରଷକେ ଥରେ ଆସିଛି ହୋଲି, ସେଥିପାଇଁ ତ ସଜେଇ ହୋଇଛି ପୁରଠୁ ପଲ୍ଲୀ। ଗାଁର ଆବାଳ ବୃଦ୍ଧ ବନିତା ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରେମରେ ହଜି ଯାଇଛନ୍ତି। ଅବିର ଖେଳରେ ମାତି ଯାଇଛନ୍ତି ଗାଁର ସମସ୍ତ ବ୍ୟକ୍ତି। ଭଗବାନ କୃଷ୍ଣଙ୍କ ଲୀଳାଖେଳାର ସଙ୍ଗୀତର ତାଳେ ତାଳେ ଗାଁର ଯୁବକମାନେ ହାତରେ ବାଡ଼ି ଧରି ଲଉଡ଼ି ଖେଳି ଖେଳି ଗାଁ ପରିକ୍ରମା କରୁଛନ୍ତି। ଗାଁର ମୁରବୀ ପୁରୁଷମାନଙ୍କ କାନ୍ଧରେ ସୁସଜ୍ଜିତ କଳସରେ ପାଣି ଧରି ଡାଳି ବୁଡ଼େଇବାର ଦୃଶ୍ୟ ଓଡ଼ିଶା ସଂସ୍କୃତି ଓ ନିଆରା ପରମ୍ପରା ଝଲକ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଗାଁ ଦାଣ୍ଡ ପାଲଟିଛି ବୃନ୍ଦାବନ ନଗରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାଧୁରଗଣ୍ଡ ଖମାରା ଗାଁରେ। ଗାଁର 8ଟି ଡାଳିବୁଡ଼ା ଦଳ ସହ ବିଭିନ୍ନ ସାହିର ପିଲାମାନେ ଲଉଡ଼ି ଖେଳ ମାଧ୍ୟମରେ କୃଷ୍ଣଙ୍କ କଥାମୃତକୁ ଲୋକମାନଙ୍କୁ ନାଚଗୀତ ମାଧ୍ୟମରେ ପରିବେଷଣ ସମୟରେ ସମସ୍ତ କୃଷ୍ଣ ପ୍ରେମରେ ମଜିଯାଇଛନ୍ତି ଅଞ୍ଚଳବାସୀ। ଘରେ ଘରେ ପିଠାପଣାର ଆସର ସାଙ୍ଗକୁ ବନ୍ଧୁବାନ୍ଧବ ସହିତ ବର୍ଷକରେ ଥରେ ପବିତ୍ର ହୋଲି ପର୍ବରେ ଗୋଟିଏ ସୂତାରେ ବାନ୍ଧି ରଖିଛି ସମସ୍ତଙ୍କୁ। ଏହି ପରମ୍ପରାରେ ପୁରୁଷ ଲୋକମାନେ କାନ୍ଧରେ ପବିତ୍ର ମହାନଦୀ ପାଇକା ନଦୀ ସଙ୍ଗମ ସ୍ଥଳୀରୁ ସୁସଜ୍ଜିତ କଳସରେ ପାଣି ଭାର ଉଠାଇ ଆଣି ଘରେ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଏହି ପରମ୍ପରା ଦୀର୍ଘ ବର୍ଷ ହେବ ଚାଲି ଆସୁଛି।
ଏ ପରମ୍ପରା ଆମ ବାପ ଅଜା ପରବ। ଆମର ପିଠାପଣା କରଉ ଆଉ 2 ଦିନ ଉପାସ କରଉ ଆଉ ଆମର ଡାଳି ବୁଡ଼ଇ ଆଉ ଆମ ପିଲା ଛୁଆଙ୍କ ପାଇଁ ନୂଆ କପଡ଼ା ପତ୍ର ହଇ ଆଉ ଏମିତି ହଇ। ଆଉ ଆମ ପର୍ବ ଇଏ ଆଉ ଦୋଳ ପର୍ବ। ଆଉ ମଞ୍ଜୁଲତା ଦାସ।
ଆଜି ବହୁତ ଖୁସି ଅଛୁ ଆଉ ପାଳନ କରିଛୁ ଆମର ପର୍ବ। ଆଜି ସବୁ ଖୁସି ପର୍ବଟା ସବୁ ପାଳନ କରିଛୁ, ପିଠାପଣା ଏଇ ତ ଖୁସି। ଆଉ ଆମର ଗୋଟିଏ ଏତେ ଉଚ୍ଚ ପର୍ବ, ଡିଜେ ଫିଜେ ଆସି ପିଲାମାନେ ଆମର ଭାରି ଖୁସି ଉଛନ, ଏମିତି ସବୁ କିଛି। ଆଉ ଆମର ଗୋରୁ ପୂଜା।
ଆମେ ସକାଳୁ ଯାଉ କଳସ ପାଇଁ ଏବଂ କଳସ ଆଣି ଆସିଲା ପରେ ଦିନ 3ଟା ବେଳକୁ କଳସ ଶୋଭାଯାତ୍ରା ବାହାରେ ଏବଂ ଏହା ଏକ ମହା ଆଡ଼ମ୍ବରରେ ହୋଇଥାଏ। ଏହା ଦୀର୍ଘ ଦିନ ଧରି, ଆଜକୁ ଦୀର୍ଘ ଦିନ ଧରି ପାଳନ ହୋଇ ଆସୁଅଛି।
କ'ଣ କ'ଣ ସବୁ ଆଜି କେମିତି କାଷ୍ଠା ନିଷ୍ଠା କ'ଣ କ'ଣ?
ବହୁତ ଆମେ ଆମର ଲୋକମାନେ ସମସ୍ତେ ବହୁତ କାଷ୍ଠାରେ ଅଛନ୍ତି। ସମସ୍ତେ ଭଗବାନ କୃଷ୍ଣଙ୍କ ନାମ ନେଇ ତାଙ୍କ ଘରେ ଭଗବାନ କୃଷ୍ଣଙ୍କର ପୂଜା କରନ୍ତି ଏବଂ କଳସକୁ ସେମାନେ ବହୁତ ସମ୍ମାନ ଦିଅନ୍ତି ଏବଂ ସମସ୍ତ ଭାଇମାନେ ମିଳିମିଶି ଏହି ଉତ୍ସବ ପାଳନ କରିଥାନ୍ତି।
ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।